ବୁଢ଼ୀ ଠାକୁରାଣୀ ଯାତ୍ରାର ପ୍ରମୁଖ ଆକର୍ଷଣ ସାଜିଛି ଏବେ ମେଢ ଏବଂ କଳାକୁଞ୍ଜ। ଯେତେବେଳେ ବ୍ରହ୍ମପୁରର ଇଏ ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା, ପ୍ରବଳ ଭକ୍ତଙ୍କର ଭିଡ଼ ଜମୁଛି, ମାଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି ଏବଂ ଯାତ୍ରାର 17 ଦିନରେ ଶୁଭାରମ୍ଭ ହେଲା ଦୋଳି ରଥ। ନଗର ପରିକ୍ରମାରେ ଯାଇ ମା ସାନ୍ତାଣୀ ସାହିରେ ଏହାର ଶୁଭାରମ୍ଭ କରିଥିଲେ ମା ଠାକୁରାଣୀ। ତେବେ ରଥର ଶୁଭାରମ୍ଭ ସମୟରେ ମାଙ୍କ ଉପରେ ହୋଇଥିଲା ପୁଷ୍ପ ବର୍ଷା। ଆତସବାଜିରେ ମାଙ୍କୁ ସ୍ୱାଗତ କରିଥିଲେ ଅଞ୍ଚଳବାସୀ। ରଥ ଦୋଳିର ଶୁଭାରମ୍ଭ ହେବା ପରେ ସ୍ଥାନୀୟ ଅଞ୍ଚଳର ଶିଶୁମାନଙ୍କୁ ଏଥିରେ ବସାଇ ବୁଲାଯାଇଥିଲା। ତେବେ ଏହି ଦୋଳି ରଥ ମାଙ୍କର ଅତି ପ୍ରିୟ। ମା ଛୋଟ ଶିଶୁ ଥିବା ସମୟରେ ଏହି ସାହିକୁ ଆସି ଦୋଳି ଖେଳୁଥିବା ଯାହା ପୁରାଣରେ ରହିଛି ବା କଥିତ ରହିଛି। ତେଣୁ ଦୀର୍ଘ 250 ବର୍ଷ ହେଲା ଏହି ରଥ ବାହାରି ଆସୁଛି। ଏଥିଛଡ଼ା ମା ସାନ୍ତାଣୀଙ୍କ ନାଁରେ ସାହିର ନାଁ ମଧ୍ୟ ସାନ୍ତାରାଣୀ ସାହି ବୋଲି ନାମକରଣ କରାଯାଇଥିବାରୁ ଏଠାରେ ଦୋଳି ରଥର ଶୁଭାରମ୍ଭ ନିଜେ ମା ହିଁ କରିଥାନ୍ତି। ଏହି ଦୋଳି ରଥରେ ଶିଶୁମାନଙ୍କୁ ବସାଇ ବୁଲାଇବା ଦ୍ୱାରା ଶିଶୁମାନଙ୍କ ଶରୀର ଆରୋଗ୍ୟ ରହିବା ସହିତ ସେମାନଙ୍କର ମାନସିକ ମଧ୍ୟ ପୂରଣ ହୋଇଥାଏ ବୋଲି ରହିଛି ବିଶ୍ୱାସ। ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଯେତେ ଆଗକୁ ବଢ଼ୁଛି, ସେତେ ଆକର୍ଷଣୀୟ ହେଉଛି। ଅସ୍ଥାୟୀ ମଣ୍ଡପରେ ମାଙ୍କୁ ଦର୍ଶନ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ସାହି ସାହିରେ ମାନସିକ ବେଶଧାରୀଙ୍କର ନୃତ୍ୟ ଯାତ୍ରାକୁ ଅଧିକ ଆକର୍ଷଣୀୟ କରୁଛି। ଇଏ ଦୋଳି ରଥ ସମସ୍ତଙ୍କର ବେଶ ଆକର୍ଷଣ ପାଲଟିଛି। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କିଛି ପ୍ରତିକ୍ରିୟା ଆମେ ଶୁଣିନେବା।
ଆଜି ମା ଆସିଥିଲେ ଏଠିକି, ଯେହେତୁ ଆମର ରଙ୍ଗୁଳ ରତ୍ନମ ରଥଟା ଏଇଟା ବହୁତ ବର୍ଷ ହେଲା ତାଙ୍କ ମାଙ୍କର ପ୍ରିୟ। ଏଇଟା ମାନେ ଛୋଟବେଳେ ସିଏ ଦୋଳି ଖେଳନ୍ତି ବୋଲି ଏଥିରେ କୁହାଯାଏ। ସେ ବିଶ୍ୱାସଟା ଅଛି ଲୋକମାନଙ୍କ ମଧ୍ୟରେ। ସେଥିଲାଗି ମା ଆଜି ଆସିଥିଲେ। ଦୋଳିଟା ଆଜି ଉଦ୍ଘାଟନ ହେଲା, ଖୋଲା ହେଲା। ଛୋଟ ଛୁଆମାନେ ଏଥିରେ ବସିକି ବୁଲିବେ। ମାଙ୍କର ଆଶୀର୍ବାଦ ଅଛି, ମାଙ୍କର ଦୟା ସବୁଥିରେ ଥାଉ ସମସ୍ତଙ୍କୁ।
ଏ ବର୍ଷ ଆମ ପାଖକୁ ମହାପ୍ରଭୁ ଆସିଲେ। ଆମର ସାହିର ରଥ ହଉଛି ଦୋଳି ରଥ, ଯୋଉ କି ଦୋଳି ରଥ ପିଲାମାନଙ୍କର ଫେଭରେଟ, ଯୋଉଟା ମହାପ୍ରଭୁଙ୍କର ବି ଫେଭରେଟ, ଯୋଉଟା ମହାପ୍ରଭୁଙ୍କର ସବୁଠୁ ପ୍ରିୟ ରଥ ହଉଛି ଦୋଳି ରଥ ହେଲା। ଏଥର ୟୁନିକ୍ ୱେରେ ଆମର ସେଲିବ୍ରେସନ ହେଲା, ଯୋଉଟା କି ଆପଣ ଦେଖିଲେ ବାଣର, ଫୁଲର, ପେପର, ଯୋଉ ପେପର ଫାୟାର ୱାର୍କ ହେଲା, ସବୁ ଏ ଯାକ ସବୁ ନୂଆ ସବୁ ହେଇଛି ଏଥର। ସେଥିପାଇଁ ବହୁତ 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 ଖୁସି।
ବହୁତ ଖୁସି ଲାଗୁଛି ଆଉ ମୁଁ ବହୁତ ଖୁସି ଅଛି। ଆଉ ଇଏ ଆମର ସବୁ ଫ୍ୟାମିଲି ମେମ୍ବର୍ସ। ଆମେ ସବୁବେଳେ ରାତିରେ ଯାଉଛୁ, ମାଙ୍କର ଦର୍ଶନ କରୁଛୁ, ଲୋକଙ୍କ ଦେଖା ହଉଛି, ବାଘ ନାଚ ଦେଖୁଛୁ, ବହୁତ ଭେଷ ଅଛି, ଡାହାଣୀ ଭେଷ, ଇଏ ଆମର ଯୋଉ ଅଲଗା ଅଲଗା ଭେଷ ଅଛି, ବହୁତ ବଢିଆ ଲାଗୁଛି। ଆଉ ସମସ୍ତେ ଆସନ୍ତୁ ଆମର ଏଇ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ଦେଖିବାକୁ। ଜୟ ମା ବୁଢୀ ସାନ୍ତାଣୀ କି ଜୟ।
ଏ ରଥର ନାଁ ହେଉଛି ରଙ୍ଗୁଳ ରତ୍ନମ ରଥ। ଆକୁ ଦୋଳି ରଥ ବୋଲି ଡକାଯାଏ। ଏଇଟା ମାଙ୍କର ପ୍ରିୟ ରଥ। ଆମ ମାଙ୍କର ନାଁ ଅନୁସାରେ ଏଇଟା ଆମ ସାହିର ନାଁ ସାନ୍ତାଣୀ ସାହି ଦିଆଯାଇଛି। ମାଙ୍କର ସବୁଠୁ ପ୍ରିୟ ରଥ ହେଉଛି ଦୋଳି ରଥ। ଆଜିକି 250 ବର୍ଷ ହେଲା ଚାଲିଛି। ମା ଆଜି ଆଗମନ ହେବାରୁ ଆମ ସାହି ବାସିନ୍ଦା ବହୁତ ଖୁସି, ଆମେମାନେ ହେଲେ ବହୁତ ଖୁସି। ଏ ଦୋଳିରେ ବସିଲେ ପିଲାମାନଙ୍କର ଶରୀର ଆରୋଗ୍ୟ ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁକରି ଆମ ସହରର ସମସ୍ତ ପିଲାମାନେ ଏଇ ଦୋଳିରେ ବସନ୍ତି।
250 ବର୍ଷ ପୁରୁଣା ଇଏ ପରମ୍ପରା ଏବଂ ଇଏ ଦୋଳି ରଥର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆମେ ଆଲୋଚନା କରିବା, ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ଯେତେବେଳେ ଦୋଳି ରଥର ଶୁଭାରମ୍ଭ ହୋଇଛି, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଏ ସମୟରେ ପୁଷ୍ପ ବର୍ଷା ମଧ୍ୟ କରାଯାଇଥିଲା। ସମସ୍ତେ ବେଶୀ ଉତ୍ସାହିତ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ପ୍ରତିଦିନ ଦେଖିବାକୁ ମିଳୁଛି। ତେବେ 17 ଦିନରେ ଶୁଭାରମ୍ଭ ହେଲା ଦୋଳି ରଥ। ନଗର ପରିକ୍ରମାରେ ଯାଇ ସାନ୍ତାରାଣୀ ସାହିରେ ଏହାର ଶୁଭାରମ୍ଭ କରିଛନ୍ତି ନିଜେ ମା ଠାକୁରାଣୀ। ରଥର ଶୁଭାରମ୍ଭ ସମୟରେ ମାଙ୍କ ଉପରେ ମଧ୍ୟ ପୁଷ୍ପ ବର୍ଷା କରାଯାଇଥିଲା। ଆତସବାଜିରେ ମାଙ୍କୁ ସ୍ୱାଗତ କରିଥିଲେ ସମସ୍ତେ। ରଥ ଦୋଳିର ଶୁଭାରମ୍ଭ ହେବା ପରେ ସ୍ଥାନୀୟ ଅଞ୍ଚଳର ଶିଶୁମାନଙ୍କୁ ଏଥିରେ ବସାଇ ବୁଲାଯାଇଥିଲା। ଦେବହରି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ଦୋଳି ରଥର ମଧ୍ୟ ଗୋଟେ ସ୍ୱତନ୍ତ୍ରତା, ବିଶେଷତ୍ୱ ରହୁଛି। ଦୀର୍ଘ 250 ବର୍ଷର ପୁରୁଣା ଇଏ ପରମ୍ପରା ଏବଂ ଯେତେବେଳେ ଏହାର ଶୁଭାରମ୍ଭ ହୋଇଥିଲା, ସେ ସମୟରେ ମାଙ୍କ ଉପରେ ମଧ୍ୟ ପୁଷ୍ପ ବର୍ଷା କରାଯାଇଥିଲା। ସମସ୍ତେ ବେଶ ଉତ୍ସାହିତ ହେବା ସହିତ ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି ପ୍ରତିଦିନ।
ନିହାତି ଭାବରେ ଦେଖନ୍ତୁ, ଠାକୁରାଣୀ ଯାତ୍ରାର ଦିନ ଯେତେ ବଢୁଛି, ସେତେ ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ବର୍ତ୍ତମାନ ଦେଖିବେ ଭିଡ଼ ବି ବେଶ ବେଶ ଜମୁଛି। ଏବଂ ଯେତେବେଳେ ମାଙ୍କର ଦୋଳି ରଥ, ଆମେ କହିପାରିବା ଯେ ଦୋଳି ରଥ ହଉଛି ମାଙ୍କର ଅତି ପ୍ରିୟ ରଥ। ଯେତେବେଳେ ବିଶ୍ୱାସ ରହିଛି ଯେ କୁନି କୁନି ପିଲାମାନଙ୍କର ଯାହାର ଦେହ ଅସୁସ୍ଥ ରହୁଛି, ସେମାନଙ୍କର ପିଲା, ସେଇ ପିଲାମାନେ ଆସି ଦୋଳିରେ ମାଙ୍କର ଯେ ଦୋଳି ରଥରେ ଝୁଲିଲେ ଆରୋଗ୍ୟ ଲାଭ କରିଥାଏ, ଇଏ ବିଶ୍ୱାସ କୋଉଠି ନା କୋଉଠି ରହିଛି ଏବଂ କିମ୍ବଦନ୍ତୀ ବି ରହିଛି। ଏବଂ ପୁରାଣ କଥା ଯଦି ଆମେ କହିପାରିବା ଯେ ଇଏ ବହୁ ବର୍ଷର କିମ୍ବଦନ୍ତୀ ଏବଂ ମା ସାଆନ୍ତାଣୀ ଯେତେବେଳେ ଛୋଟବେଳେ ଥିଲେ।
ସେତେବେଳେ ଦୋଳି ରଥରେ ସେଇ ସାହିରେ ବସିଥିଲେ ଏବଂ ସେତେବେଳେ ସେଇ ସାହିରେ ମାଙ୍କ ନାଁରେ ମଧ୍ୟ ସେ ସାହି ମଧ୍ୟ ରହିଛି। ଏବଂ ଦୋଳି ରଥରେ ଯୋଉ ରହିଥିଲା କାଲି, ଗତକାଲି ମା ଯେତେବେଳେ ଯାଇଥିଲେ ସେଇ ସାହିରେ ଆପଣ ଦେଖିବେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ମାନେ ପୁରା ଏକାଠି ହେଇଥିଲେ ଏବଂ ସେଠି ଦୋଳି ରଥରେ ବିଭିନ୍ନ ପ୍ରକାର ବାଣଠୁ ଆରମ୍ଭ କରି ପୁଷ୍ପବୃଷ୍ଟି ମଧ୍ୟ ମାଙ୍କ ଉପରେ କରାଯାଇଥିଲା। ତା ସହିତ ଛୋଟ ଛୋଟ କୁନି କୁନି ପିଲାମାନେ ଦୋଳିରେ ବସି ଦୋଳି ଖେଳିଥିଲେ। ଇଏ ପରମ୍ପରା ଇଏ ଆଜିକାଲି ନୁହଁ, ଇଏ ବହୁତ ପୁରୁଣା ପୁରୁଣା ପରମ୍ପରା। ଏବଂ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାରେ ବର୍ତ୍ତମାନ ଏବେ ଦେଖିବେ ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ପୁରା ଜଗୁଛି। ମାଙ୍କୁ ଦର୍ଶନ କଲେ ଏବଂ ବିଶ୍ୱାସ ରହିଛି, ଯେହେତୁ ମା ସାଆନ୍ତାଣୀ ମା ବାପ ଘରକୁ ଆସିଛନ୍ତି, ତେଣୁ ମାଙ୍କ ପାଖକୁ ଆସି ମାଙ୍କ ଗୁହାରି କହିଲେ ମା ନିଶ୍ଚୟ ଓ କରନ୍ତି। ଏ ବିଶ୍ୱାସ କୋଉଠି ନା କୋଉଠି ଅଛି, ସେଇ ବିଶ୍ୱାସକୁ ଆଧାର କରି
ଏ ବିଶ୍ୱାସର ସହିତ ଆଜି ଦୋଳି ରଥର ଶୁଭାରମ୍ଭ ହୋଇଛି। ଦୀର୍ଘ 17 ଦିନ ପରେ ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଧନ୍ୟବାଦ ଦେବହରି ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବହରି ବେହେରା ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।